2024 ଲୋକସଭା ନିର୍ବାଚନ ପାଇଁ ଟାଇମ୍ସ ନାଉର ଓପିନିଅନ ପୋଲ୍। ଏନ୍ଡିଏକୁ ମିଳିପାରେ 296ରୁ 326 ଆସନ। 160ରୁ 190 ଆସନରେ ସୀମିତ ରହିପାରେ ଇଣ୍ଡିଆ ମେଣ୍ଟ। ବିଜେଡିକୁ 12ରୁ 14ଟି ଆସନ ମିଳିବା ନେଇ ଆକଳନ। ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜୁଳି ବୋଝ। ସରକାରୀ କୋଠାରୁ ହଟିବ 5 ବର୍ଷର ପୁରୁଣା ଫ୍ୟାନ୍ ଏବଂ ଏସି। ବିଦ୍ୟୁତ୍ ସଞ୍ଚୟ ଉପରେ ଗୁରୁତ୍ୱ। ଲାଗିବ ବିଏଲଡିସି ଫ୍ୟାନ୍ ଏବଂ 5 ଷ୍ଟାର ଏସି। ମାହାଙ୍ଗା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା, କୁଆଡ଼େ ଗଲେ ଛାତ୍ରୀଙ୍କ ପ୍ରେମିକ ତଥା ଖେଳ ଶିକ୍ଷକ ଓ ଶାସକ ଦଳର ନେତା ଶରତ ନାୟକ? ସନ୍ଦେହ ଘେରରେ ସ୍ଥାନୀୟ ପୋଲିସର ଭୂମିକା, ଉଠିଲା ପ୍ରଶ୍ନ। ଲାଞ୍ଚ ଟଙ୍କା ଜରିଆରେ କାହାର ମୁହଁ ବନ୍ଦ କରିବାକୁ ହେଉଥିଲା ପ୍ରୟାସ? ଧସିଲା ବୈତରଣୀ ନଦୀବନ୍ଧ। ନଦୀ ଗର୍ଭକୁ ଚାଲିଗଲା 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ସହ ବଡ଼ ବଡ଼ ପଥର ଓ ଗଛ। ଆତଙ୍କରେ ଦଶରଥପୁର ବ୍ଲକର ହଜାର ହଜାର ଲୋକେ। ଶହୀଦ ଜୟରାଜଗୁରୁଙ୍କ ଗାଁରେ ଅମୃତକଳା ଯାତ୍ରାର ଶୁଭାରମ୍ଭ କଲେ ଅର୍ଥମନ୍ତ୍ରୀ। ମୁଣ୍ଡରେ ଅମୃତ କଳସ ଧରି ସଂଗ୍ରହ କଲେ ପବିତ୍ର ମାଟି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ହେଲେ ସାମିଲ। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ କଲେ ସମ୍ମାନିତ। ରାଷ୍ଟ୍ରୀୟ ମହତ୍ତ୍ୱ ସ୍ମାରକୀ ମାନ୍ୟତା ପାଇଲା ଭୁବନେଶ୍ୱରର କପିଳେଶ୍ୱର ମନ୍ଦିର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ଘୋଷଣାପତ୍ରକୁ ଟ୍ୱିଟ୍ କରି ନେଇ ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୁସି ପ୍ରକାଶ କଲେ ମନ୍ଦିର ସେବାୟତ, ଏକାମ୍ର କ୍ଷେତ୍ର ବାସିନ୍ଦା। ସୁପ୍ରିମକୋର୍ଟରେ ମହିଳାଙ୍କ ପାଇଁ ଶବ୍ଦକୋଷ, ବ୍ୟବହାର ହେବ ନାହିଁ ଆପତ୍ତିଜନକ ଶବ୍ଦ। ବାରାଙ୍ଗନା ବଦଳରେ ଯୌନକର୍ମୀ, ଅବିବାହିତ ମା ବଦଳରେ ବ୍ୟବହାର ହେବ କେବଳ ମା। ଓକିଲଙ୍କ ବୁଝିବା ପରେ ଶବ୍ଦ ବ୍ୟବହାର ଉପରେ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ।